ମାଟିର ଛୁଆ ଆମେ, ବଉଦିଆ ବୌଦ୍ଧ ମାଟିର ଛୁଆ ଆମେ ବଉଦିଆ।
ନମସ୍କାର, ଶୁଭ ସନ୍ଧ୍ୟା। ବର୍ତ୍ତମାନ ଆମେ ଆସିକି ଆଜି ପହଞ୍ଚିଛୁ ଶ୍ରୀଯୁକ୍ତ ପ୍ରବୀର କୁମାର ଦାସଙ୍କ ଘରେ, ଯିଏକି ମାନେ ଗୋଟେ କୋଭିଡ଼ ଯୋଦ୍ଧା ହିସାବରେ କହିଲେ ତ କିଛି ଅତ୍ୟୁକ୍ତି ନାହିଁ ହୁଏ। ଗୋଟେ କୋଭିଡ଼ ଯୋଦ୍ଧା ହିସାବରେ ଫାଷ୍ଟରୁ ହିଁ ସେ କାମ କରି ଆସିଛନ୍। ଆମର କରୋନାର ଯେତେବେଳେ ବଢ଼ିଯାଇଛି, ସେବେଠୁ ସେ କାମ କରି ଆସିଛନ୍, ତାର ମାନେ ସେବା କରି ଚାଲିଛନ୍, ଲୋକମାନଙ୍କୁ କିଛି ସହଯୋଗ କରୁଛନ୍। ତେଣୁକରି ଆଜି ଆସନ୍, ତାଙ୍କୁ ଆମେ ପଚାରି ବୁଝମା ଯେ କରୋନାର ଯେନ୍ ପରିସ୍ଥିତିର ମୁକାବିଲା କେନ୍ତା କରିପାରମା କି ଯାହା ବି ପ୍ରତିଷେଧକ ଅଛି ତାର ବିଷୟରେ ପଚାରି ନେମା। ସାର୍, ନମସ୍କାର।
ନମସ୍କାର।
ସାର୍, ଆଜି ଯେନ୍ କରୋନାଟା ଯେନ୍ ଗୋଟେ ମହାମାରୀ ହିସାବରେ ବ୍ୟାପି ଚାଲିଛେ, ତାମାନେ କାଣା ଆମେ ପଦକ୍ଷେପ ନେବା କଥା ସାର୍ ଏଇ ଜାଗାରେ?
ତେଣୁ ଏଇଟା ଗୋଟେ ଯେନ୍ ପ୍ରକାର ବ୍ୟାଧି ଗୋଟେ ଆସିଲା ଆମର ପୃଥିବୀକୁ, ଏଇଟା କେହି ବି ଭାବି ନାଇଥାଇ କି କଳ୍ପନା କରି ନାଇଥାଇ ଯେ ଏମିତି ଗୋଟେ ବ୍ୟାଧି ଗୋଟେ ଆସବା ବୋଲିକି। ଇତାର ପୂର୍ବରୁ ଆମେ ଦେଖିଥିଲୁ, ଇବୋଲା ଦେଖିଥିଲୁ, ଇତାର ପୂର୍ବରୁ ଆମେ ସାର୍ସ ଦେଖିଥିଲୁ, H1N1 ଦେଖିଥିଲୁ, ବାର୍ଡ଼ ଫ୍ଲୁ ଦେଖିଥିଲୁ। ଏମାନେ ସବୁ ଆସିଥିଲେ, ଅଳ୍ପ ସମୟ ଧରି ପଳେଇଗଲେ। ତେଣୁ ଆମେ ବି ସେମିତି ଭାବିଲା ଯେ ଏମିତି ଗୋଟେ ଆସୁଛେ ସେଟା ଆଉ କେନ୍ ଗୋଟେ ଦେଶକୁ, ଦୁଇଟା ଦେଶକୁ ଏମିତି ବ୍ୟାପିବା, ତାପରେ ପଳେଇବା ଧୀରେ ଧୀରେ। କିନ୍ତୁ ଏଭଳି ଭାବରେ 215ଟା ଦେଶକୁ ଏଟା ବ୍ୟାପିଯିବା ବୋଲି କେବେ ଧାରଣା ନାଇଁ କରିଥାଇ। ସେକେଣ୍ଡ ଜିନିଷ ହେଲା ଯେ ଏଇଟା ସବୁ ଦେଶରେ ଗୋଟେ ମହାମାରୀ ଉପରେ ବ୍ୟାପିଯିବା ଏବଂ ସବୁ ଦେଶରେ ଧୀରେ ଧୀରେ ସବୁ ଦେଶରୁ ଆମ ଦେଶକୁ ଆସିବା, ଆମ ଦେଶରୁ ପୁଣି ଆମର ରାଜ୍ୟ, ରାଜ୍ୟରୁ ପୁଣି ଆମର ଜାଗାକୁ ଆସିବା ବୋଲି ବି କିଏ ଧାରଣା ନାଇଁ କରିଥାଇ। କିନ୍ତୁ ଧୀରେ ଧୀରେ ଏଭଳି ଭାବରେ ସେଟା ବ୍ୟାପିଗଲା ଯେ ସମସ୍ତଙ୍କ କଳ୍ପନାର ବାହାରେ। ବାସ୍ତବିକ ଏଇଟା ଗୋଟେ ଏମିତି ପ୍ରକାର ଗୋଟେ ଭୂତାଣୁ, ଯେନ୍ ଭାଇରସ୍ ବୋଲି କହୁଛୁ, କୋଭିଡ଼-19 ବୋଲି କୁହାଯାଉଛେ। ସେ କୋଭିଡ଼-19ର ବର୍ତ୍ତମାନ ପାଞ୍ଚ ପ୍ରକାର ବାହାରି ପଡ଼ିଲାନ। ଯେନ୍ଟା ଚାଇନାର ଉହାନ ସହରରୁ ଯେନ୍ ଆରମ୍ଭ ହେଲା, ତାର ପରେ ପରେ ଧୀରେ ଧୀରେ ୟୁରୋପିଆନ୍ କଣ୍ଟ୍ରି ଗଲା, ୟୁରୋପିଆନ୍ କଣ୍ଟ୍ରି ପୁଣି ଆମର ଦେଶକୁ ଆସିଲା। ସେ ସମୟରେ ମଧ୍ୟ ବି ଆମେ ଭାବି ନାଇଥିଲେ ଏତେ ଦୂର ଆସିବା। କିନ୍ତୁ ଆମେ ଏକ୍ସପେକ୍ଟ କରୁଥିଲା, ସରକାର ମଧ୍ୟ ଏକ୍ସପେକ୍ଟ କରିକିରି ବହୁତ ଆଗରୁ ପଦକ୍ଷେପ ନେଇଥିଲେ ଏବଂ ସେଥିରେ ଭାରତ ସରକାର ମଧ୍ୟ ବହୁତ ପଦକ୍ଷେପ ନେଇଛନ୍ତି, ଓଡ଼ିଶା ସରକାର ମଧ୍ୟ ଆହୁରି ବହୁତ, ଭାରତ ସରକାର ଆହୁରି ପାଦେ ଆଗକୁ ଯାଇକି ମଧ୍ୟ ପଦକ୍ଷେପ ନେଇଥିଲେ। ଏବଂ ଯେଟା ଆମେ କହୁଛେ, ସେ ଜାଗାରେ ଫେବୃଆରୀ ମାସ କଥା ଆଲୋଚନା ହେଲା। ମାର୍ଚ୍ଚ ମାସରେ ଧୀରେ ଧୀରେ ଆମର ପରୀକ୍ଷା ବି ଚାଲିଥାଏ, ସେ ସମୟରେ ପରୀକ୍ଷା ବି ହଠାତ୍ ଅଧାରୁ ବନ୍ଦ ହେଇଗଲା ଏବଂ ସେ ପରୀକ୍ଷାର ବନ୍ଦ ହେଇକରି କୁହାଗଲା ଯେ ପରୀକ୍ଷା ବନ୍ଦ କରିଦିଅ, କାହିଁକି ବ୍ୟାପିବାର ସମ୍ଭାବନା ଅଛି। ତେଣୁ ତାର ପରଠୁ ଆମ ପୁରା ମାନେ ବୌଦ୍ଧ ଜିଲ୍ଲାରେ ପ୍ରଥମ ଥର ପାଇଁ ମୁଁ ଜିଲ୍ଲାପାଳଙ୍କ ସାଙ୍ଗେ ଯୋଗାଯୋଗ କଲି ଯେ ସାର୍, ଏମିତି ଆମ ଭଲେଣ୍ଟିୟର ମାନେ ଅଛନ୍ତି, ଆମର ଟ୍ରେଣ୍ଡ ଭଲେଣ୍ଟିୟର ଅଛନ୍ତି। କାରଣ ମୁଁ ଷ୍ଟେଟ୍ ଡିଜାଷ୍ଟର ରେସ୍ପନ୍ସ ଟିମ୍ ଯେଉଁଟା ଅଛି, ଷ୍ଟେଟ୍ ଡିଜାଷ୍ଟର ରେସ୍ପନ୍ସ ଟିମ୍ ରେଡ଼କ୍ରସର, ସେଥିରେ ମୁଁ ପୁରା ଆମେ 99 ସୁପର ସାଇକ୍ଲୋନ୍ ସମୟରୁ ସେଥିରେ ଜଡ଼ିତ ହେଇକି ରହିଛି ଆଉ ସେଥିରେ କାମ କରୁଛୁ ଆମେ। ଏଇଟା ହେଲା ବାୟୋଲୋଜିକାଲ ଡିଜାଷ୍ଟର, ଏଇଟା ଗୋଟେ ଡିଜାଷ୍ଟର, କିନ୍ତୁ ଏଇଟା ହେଲା ବାୟୋଲୋଜିକାଲ ଡିଜାଷ୍ଟର ଯେଉଁ କୁହାଯାଏ, ମାନେ ଯେଉଁଟାକି ଆମର ଜୈବିକ ବିପର୍ଯ୍ୟୟ ବୋଲି ଯେଉଁ କୁହାଯାଏ। ତେଣୁ ଜୈବିକ ବିପର୍ଯ୍ୟୟରେ ମଧ୍ୟ ଆମର ସେଭଳି ଭାବରେ କାମ ରହିଛି, କାରଣ ସେଟା ଗୋଟେ ହେଲ୍ଥ ସେକ୍ଟର, ସାଇଣ୍ଟିଫିକାଲ ଜିନିଷ ସେଥିରେ ଅଛି। ତେଣୁ ସେଥିପାଇଁ ଯେହେତୁ ମୁଁ ସେଥିରେ ଟ୍ରେଣ୍ଡ ସେଠି ଅଛି, ବାୟୋଲୋଜିକାଲ ଡିଜାଷ୍ଟର ଉପରେ ତାଲିମ ମଧ୍ୟ ମୁଁ ନେଇଥିଲି ବହୁତ ଆଗରୁ, ତେଣୁ ନହେଲେ ଧାରଣା ଥିଲା। ତେଣୁ ସେଥିପାଇଁ ଜିଲ୍ଲାପାଳ ସଙ୍ଗେ ଯୋଗାଯୋଗ କରିକି ତାଙ୍କ ବହୁତ କଥା ଆମେ ତାଙ୍କ ସହିତ ଆଲୋଚନା କରିଥିଲୁ ଏବଂ ଭଲେଣ୍ଟିୟରମାନଙ୍କୁ ଧରି ଆମର ଏମର୍ଜେନ୍ସି ଭଲେଣ୍ଟିୟର ଗ୍ରୁପ୍ ଗୋଟେ କରାହେଇଥିଲା। ଏମାନେ ସବୁ ଭଲେଣ୍ଟିୟରମାନଙ୍କ ଗ୍ରୁପକୁ ଧରି ଆମେ ପୁରାପୁରି ଭାବରେ ସାରା ଆମର ସହରରୁ ପ୍ରଥମ କାର୍ଯ୍ୟକ୍ରମ ଆରମ୍ଭ କଲୁ। ଗୋଟେ NGO coordination meeting ମଧ୍ୟ କରାହେଲା ଏଇଟା। ମୁଁ ତାପରେ ଯେଉଁ ଭଲେଣ୍ଟିୟର ମାନେ ବାହାରିଲେ, ତାଙ୍କୁ ଧରିକି ଆମେ ଆୱାରନେସ୍ କାର୍ଯ୍ୟକ୍ରମ ପ୍ରଥମ ଆରମ୍ଭ କଲୁ ଯେ ଭାଇମାନେ, ଆପଣମାନେ ସମସ୍ତେ ସତର୍କ ରୁହନ୍ତୁ, ଆମେ ସାନିଟେସନ୍ କରିବା, ହାତକୁ ଆମେ ସାବୁନରେ ଧୋଇବା ବା ସାନିଟାଇଜ୍ କରିବା ଆମର ଆଲକୋହଲିକ୍ ବେସ୍ଡ ଥିବା ଆମର ସାନିଟାଇଜରରେ, ମୁହଁରେ ମାସ୍କ ଲଗାଇବା ଏବଂ ଡିଷ୍ଟାନ୍ସିଂ ମେଣ୍ଟେନ୍। ପ୍ରଥମରେ 1 ମିଟର ଡିଷ୍ଟାନ୍ସିଂ ଥିଲା, ବର୍ତ୍ତମାନ କୁହାଗଲା ଯେ ମାନେ 6 ଫୁଟ ବା ପାଖାପାଖି 2 ମିଟର ଡିଷ୍ଟାନ୍ସିଂ କରିବା ପାଇଁ କୁହାଗଲା। ତେଣୁ ସେଇ ଆମେ ଆୱାରନେସ୍ଟା ଆମେ ପ୍ରଥମେ ଆମର ସହରରେ ଆରମ୍ଭ କଲୁ। ତେଣୁ ସହରରେ, ମାର୍କେଟରେ, ବିଭିନ୍ନ ଜାଗାରେ ସବୁ ଆୱାରନେସ୍ କଲା। କିନ୍ତୁ ଲୋକମାନେ ମୂଳ ମୂଳ ମାନିଲେନି, କହିଲେ କ'ଣ ଜିନିଷଟା ଗୋଟେ ଆସୁଛି, ମାନେ ଏଇ ଜିନିଷଟା କୁଆଡ଼େ ହେବ, ବହୁତ ଦୂର କ'ଣ ଆସିବା ସମ୍ଭାବନା ଅଛି, ଏଇଟା ତ ନୁହେଁ, ଖାଲି କରାହୋଇତେ ଟଙ୍କା ଖର୍ଚ୍ଚ କରୁଛ, କୋଟିଏ ଟଙ୍କା ଖର୍ଚ୍ଚ କରି ହସ୍ପିଟାଲ କର, ସେଟା କର, ସେଟା କରାହେଉଛି ବୋଲି ଭାବୁଥିଲେ ସେ ଜାଗାରେ। କିନ୍ତୁ ବର୍ତ୍ତମାନ ଯେତେବେଳେ ମାନେ ପୁରାପୁରି ଗାଁ ଗାଁକୁ ବ୍ୟାପିଗଲାଣି, ସେ ଲୋକମାନଙ୍କ ମଧ୍ୟରେ ଗୋଟେ ଭୟ ଆସିଗଲାଣି ଯେ ପ୍ରକୃତରେ ଏଇଟା କ'ଣ ହେବ, କେବେ ସରିବ। ଲୋକଙ୍କୁ କହୁଛନ୍ତି କେବେ ଏଇଟା ସରିବ।
ଏଇଟା ହେଲା ସମସ୍ତଙ୍କ ମନରେ ପ୍ରଶ୍ନବାଚକ ଜିନିଷ, କେବେ ସରିବ? ତେଣୁ ସେଇଥିପାଇଁ ଆମକୁ ମଧ୍ୟ ଆହୁରି ପଦକ୍ଷେପ ଆମକୁ ନେବାକୁ ପଡ଼ିବ। ଆୱାରନେସ୍ କାର୍ଯ୍ୟକ୍ରମ ଯେଉଁଟା ଆମର ଚାଲିଛି, ତାକୁ ଆହୁରି ତ୍ୱରାନ୍ୱିତ କରିବାକୁ ପଡ଼ିବ। ଲୋକ ସମସ୍ତେ ଜାଣିଗଲେଣି, କେହି ନ ଜାଣି ବର୍ତ୍ତମାନ ନାହିଁ। କାରଣ ଯେଭଳି ଭାବେ ଇଣ୍ଟରନେଟ୍ ଆମର ଯୁଗ ହେଲା, ମୋବାଇଲ ସମସ୍ତଙ୍କ ପାଖରେ ରହିଲା, ଆମେ ସମସ୍ତେ ଜାଣିଛନ୍ତି ଯେ କ'ଣ କଲେ ଆମେ ଏଥିରୁ ଆମେ ନିସ୍ତାର ପାଇପାରିବା, ଆମେ ତାକୁ ନିଜ ପ୍ରିଭେନ୍ସନ୍ କରିପାରିବା। ତେଣୁ ୟାର ତ ଭାଇରସର କୌଣସି ମେଡ଼ିସିନ ନଥାଏ, ତେଣୁ ତାକୁ ପ୍ରିଭେନ୍ସନ୍ ଅନୁସାରେ ଆମେ କରିପାରିବା। ତେଣୁ ସେଇଟା ଯେଉଁ ଆମେ ମାର୍ଚ୍ଚ, ଏପ୍ରିଲ, ମେ, ମାର୍ଚ୍ଚ ପରେ ହେଲା ମାନେ ଜୁନ୍, ତେଣୁ 3-4 ମାସ ଧରି ଲଗାତାର ଆମେ କାର୍ଯ୍ୟକ୍ରମ କଲୁ। ଗୋଟେ କରୋନା ରଥ ବାହାର କରିକି, ଆମେ ସଚେତନ ରଥ ବାହାର କରିକିରି ନିଜ ହାତରୁ ଖର୍ଚ୍ଚ କରିକିରି ମଧ୍ୟ ବି ଆମେ ବୁଲିଥିଲୁ, ବିଭିନ୍ନ ଗାଁ ଗାଁରେ ବୁଲିଥିଲୁ। 40-45ଟା ଗାଁ ବୁଲିକି ମଧ୍ୟ କରାହେଇଥିଲା। ଏବେ ତ ଆମର ପ୍ରଶାସନ ତରଫରୁ ମଧ୍ୟ ବି କରୋନା ସଚେତନ ରଥ ବର୍ତ୍ତମାନ ବୁଲା ହେଉଛି। ତେଣୁ ଏଭଳିଆ ଭାବରେ କାର୍ଯ୍ୟକ୍ରମ କରି ଲୋକଙ୍କୁ ସଚେତନ ମଧ୍ୟ କରାହେଇଥିଲା।
ସାର୍, କେନ୍ ଭଳିଆ ସ୍ଥିତିରେ ମାନେ କାଣା କଲେ ଆମେ କରୋନାକୁ ନିଜଠୁ ଦୂରେଇକି ରଖିପାରମା କି ଆମ ଘରକୁ କରୋନା ଯେମିତି ନିମନ୍ତ୍ରିତ ହେଇକି ନାଇଁ ଆସେ, ସେ ବିଷୟରେ ସାର୍ କିଛି ଲୋକମାନଙ୍କ।
ହଁ, ତେଣୁ ସେଟା ହେଲା ବହୁତ ବଡ଼ କଥା। ଯେ ଜିନିଷଟା ଆମେ ସଚେତନ କରୁଥିଲୁ, ଲୋକମାନେ ହସୁଥିଲେ, କ'ଣ ଏଟା ଚାଲିଛି ବୋଲି କହୁଥିଲେ, କିନ୍ତୁ ଘରକୁ ଆସିଗଲା। ଆମେ ସେତେବେଳେ ବି କହୁଥିଲୁ ସେ ଜାଗାରେ ଯେ ମୁଖ୍ୟତଃ ଭାବରେ କରୋନା ଆମେ ଘରକୁ ପ୍ରବେଶ କରିବା ମୁଖ୍ୟ ଜିନିଷ ହେଲା ଯେ ସେଟା ପବନରେ ଆସିବ ନାହିଁ। ଏବେ ଯଦି ମଏଶ୍ଚର ଫଏଶ୍ଚର ଯଦି ରହିଲା, ତାହେଲେ ମଏଶ୍ଚର କଣ୍ଟେଣ୍ଟ କିଛି ମାତ୍ରା ଯାଇପାରେ ସିନା, କିନ୍ତୁ ନହେଲେ ପବନରେ ଉଡ଼ି ଉଡ଼ି ଆସିବ ନାହିଁ ସେଟା। ସେଇଟା ଜଣେ ମଣିଷ ଦେହରୁ ଆଉ ଗୋଟେ ମଣିଷ ଦେହକୁ ସେଟା ଆଉ ଯେତେବେଳେ କାଶିଲା, ଛିଙ୍କିଲା, ତେଣୁ ସେଇ ଉପାୟରେ ହିଁ ସେଟା ଆସିବ। ତେଣୁ ସେଥିପାଇଁ କୁହାଯାଏ 2 ମିଟର ଡିଷ୍ଟାନ୍ସ ବୋଲି କୁହାଯାଉଛି। 2 ମିଟର ଡିଷ୍ଟାନ୍ସ ଭିତରେ ଯେତେବେଳେ ବାହାରେ ଆମେ ଛିଙ୍କୁଛେ, ଯେତେବେଳେ ଛିଙ୍କଟା ହେଲା ଯେତେବେଳେ, ସେତେବେଳେ 2 ମିଟର 6 ଫୁଟ ଦୂରତାରେ ଯାଇକି ସେଟା ତଳ ଅଟୋମେଟିକ୍ ସେ ଓଜନ ଭାଇରସ, ସେଠି ଓଜନ ଭାଇରସଟା ତଳେ ସେଟା ରହି ପଡ଼ିବ। ତେଣୁ ତଳେ ଆମେ ହାତରେ ବାଜିଲା, ଛିଙ୍କିଲା ସମୟରେ ହାତରେ ଲାଗିଲା ସେ ଜାଗାରେ, ଆମ ପୋଷାକରେ ମଧ୍ୟ ଛିଙ୍କଟା ଯଦି ପଡ଼ିଲା ସେ ଜାଗାରେ, ତାହେଲେ କଥା କହିଲା ସମୟରେ ସେ ପାଟିରେ ଯେଉଁ ଆମର ଆସିଲା ଜଳୀୟ ବାଷ୍ପ, ସେଥିରେ ଯଦି ଆସିଲା ସେ ଜାଗାରେ, ତ ଆମେ ଯଦି ହାତ ବାଜିଲା, ହାତ ଯଦି ଆମେ ଯଦି ପାଟିକୁ ନେଲେ କି ନାକକୁ ନେଲେ କି ଆଖିକୁ ନେଲେ, ତାହେଲେ ସେଟା ଆମ ଭିତରେ ପ୍ରବେଶ କଲା। ତେଣୁ ସେଇଟା ହେଲା ମୁଖ୍ୟ ଜିନିଷ, ହେଲା କି ନାହିଁ? ତେଣୁ ଆମେ ସେଥିପାଇଁ କୁହାହେଉଛି ଆମର ମାସ୍କ ଲଗାଇବା। ଆମେ ବାହାରକୁ ବାହାରିଲା ମାତ୍ରକେ ଆମେ ମାସ୍କଟେ ଲଗାଇବା। ଯେଉଁ ମାସ୍କଟା କି 3 ଲେୟାର ଥିବା, 2 ଲେୟାର ଥାଉ, ଯାହା ବି ଥାଉ, ଆମେ ସେ ମାସ୍କ ଲଗାଇବା ଏବଂ ସେ ମାସ୍କ ଲଗେଇକି ଆମେ ବାହାରକୁ ଯିବା। ବାହାରକୁ ଆସିଲା ପରେ ସେ ମାସ୍କ ପୁଣି ଧୋଇକି ତାକୁ ଶୁଖେଇ ପୁଣି ଆର ବାହାର କରିବା, ଆଉ ସେ ମାସ୍କଟାକୁ ପୁଣି ଲଗାତାର ବାହାର କରିବା ନାହିଁ। କାହିଁ ଆମେ ଯେଉଁ କପଡ଼ା ମାସ୍କ ବର୍ତ୍ତମାନ ଯେଉଁ ମୁଁ ବ୍ୟବହାର କରୁଛି, ଯେଉଁଟା କପଡ଼ା ମାସ୍କଟା, ଏଇଟା ହେଲା ଆମେ ରିୟୁଜ୍ କରିପାରିବା, ଧୋଇକି ସାବୁନ ଧୋଇକି ଗରମ ପାଣି ଧୋଇକି ପୁଣି ଆଉଥରେ ବାହାର କରିପାରିବା। ତେଣୁ ମାସ୍କ ଲଗାଇବା ନିହାତି ଆବଶ୍ୟକତା ରହିଛି ସମସ୍ତଙ୍କ ପାଇଁ। ତେଣୁ ବର୍ତ୍ତମାନ ଯେଉଁଟା କମ୍ପଲସରି କରାହେଲା, ବର୍ତ୍ତମାନ 5 ଟଙ୍କା ଫାଇନ୍ ମଧ୍ୟ କରାହେଇଛି। ତେଣୁ ମାସ୍କ ମାନେ ନିଶ୍ଚୟ ଲଗାଇବା ହେଲା। ତାପରେ କଥା ହେଲା, ଆମେ ଯେଉଁ ବାହାରକୁ ଯଦି ବାହାରିଲେ ଆମେ ଡିଷ୍ଟାନ୍ସ ମେଣ୍ଟେନ୍, ଆମେ ଯେଉଁ କହୁଛୁ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଆମେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା 2 ମିଟର କଥା। ଆମେ ସାଙ୍ଗ ହେଲା, ବାହାଘର ହେଲା କି ବ୍ରତ ଘର ଆମେ ଯାଇ ଆଟେଣ୍ଡ କରୁଛେ, ତେଣୁ ସେଇଟା ନିହାତି ଭାବରେ ବନ୍ଦ କରିବା। ଆମେ ଅତି ଦରକାର ନ ପଡ଼ିଲେ ଆମେ ସେଭଳି ଜାଗାକୁ ଯିବା ନାହିଁ। ଗୋଟେ ବାର୍ଥଡେ ପାର୍ଟିରୁ ସେଠି ବହୁତ 30-40 ଜଣ ହେଇଗଲେ। ଆମ ବୌଦ୍ଧରେ ମଧ୍ୟ ଗୋଟେ ଜାଗାରେ ଆମର ଦେଖୁଥିବେ, ସେ ଜାଗାରେ ଯେନ୍ଟା ଗୋଟେ ଶୁଦ୍ଧ ଘରକୁ ସେମାନେ ଆସିଥିଲେ, ସୋନପୁର ଶୁଦ୍ଧ ଘରକୁ ଆସିଥିଲେ, ସେଠି ମଧ୍ୟ 15-20 ଜଣ ସେଠି ସଂସ୍କୃତ ମାନେ ଆକ୍ରାନ୍ତ ହେଇଗଲେ। ଆମେ ଲୁଚେଇ ଚୋରେଇ କେଉଁ ଜାଗାରେ ପାର୍ଟି କରିଦେଉଛୁ, କେଉଁ ଜାଗାରେ ଭୋଜି କରିଦେଉଛୁ ସେ ଜାଗାରେ, ତମେ ଆମେ ଜାଣୁଛୁ କାହା ଦେହରେ ଅଛି, ଆମେ ଜାଣିପାରୁ, ଜାଣିପାରିବା ନା, କାହିଁ ଦେଖାଯିବନି ସେଟା। ତେଣୁ ଆମେ ଏଗୁଡ଼ା ସବୁଗୁଡ଼ାକ ବନ୍ଦ କରିବାକୁ ପଡ଼ିବ। ତେଣୁ ଆମେ ଅଫିସ୍ ଯାଉଛେ, ଦେଖ ଅଫିସରେ ଆମର ଜିଲ୍ଲାପାଳ କାର୍ଯ୍ୟାଳୟ ମଧ୍ୟ ହେଇଗଲା, ସେ ଜାଗାରେ ଲୋକମାନେ ଆସୁଛନ୍ତି, ଆମେ ଏତେ ସତର୍କ ହେଲେ ମଧ୍ୟ ଆମ ଜାଗାରେ ହେଇଯାଉଛି ସେ ଜାଗାରେ। ତେଣୁ ବେଳେବେଳେ ଆମେ ଖାମଖିଆଲି ହେଇଯାଉଛୁ। ଆମେ ଆମ ଯେଉଁ ମାସ୍କଟା ଲଗାଇବା ପାଇଁ କୁହାହେଉଛି, ନାକ ଉପରେ ଲଗାଇବା ପାଇଁ କୁହାହେଉଛି, ଆମ ନାକ ତଳକୁ, ନାକ ତଳକୁ କରିକି ଆମ କଥା ନାକଟା ତଳକୁ କଥା ହେଉଛେ, ମାସ୍କଟାକୁ ଏମିତି ଲଗାଇ ଦେଉଛୁ, ଆମେ ତଳକୁ ଏମିତି ଲଗାଉଛୁ, କିନ୍ତୁ ଆଦୌ ଉଚିତ ନୁହେଁ। ଏବଂ ମାସ୍କ ବାରମ୍ବାର ହାତ ମାରିବା ଉଚିତ ନୁହେଁ। ଆମେ ଏମିତି ଖୋଲିବା ଜାଗାରେ ଖୋଲିକି ଆମେ ଆଉ ଥରେ ଏମିତି ଲଗେଇକି ଆମେ ଏମିତି ତଳକୁ ଟାଣିଦେବା। ଏଇଠି ମଧ୍ୟ ହାତ ମାରିବାନି, ବାରମ୍ବାର ଏଇଠି ହାତ ମାରୁଛୁ ଆମେ, ଏଠୁ ଧୀରେ ଧୀରେ ଟେକୁଛୁ, ଏଭଳିଆ ଜିନିଷ ମଧ୍ୟ ମାସ୍କ ବାରମ୍ବାର ହାତ ମାରିବା, କାରଣ ହାତରେ ମଧ୍ୟ ଆମର ଅଛି। ତେଣୁ ଏଇଟା ଗୋଟେ ଜିନିଷ, ସୋସିଆଲ ଡିଷ୍ଟାନ୍ସିଂ ଆମ କଥା କହିଲି, ମାସ୍କ ଲଗାଇବା କଥା କହିଲି। ଆଉ ଗୋଟେ ଆମକୁ ଆମ ହାତକୁ ଆମେ ସାନିଟାଇଜ୍ କରିବା। ଆମେ ସାବୁନ ବାହାରକୁ ବାହାରିଲା ମାନେ ଯେତେବେଳେ ଘରକୁ ଆସୁଛୁ, ଆମେ ନିଶ୍ଚିତ ଭାବରେ ଆମେ ତାକୁ ସାବୁନରେ ହାତ ଧୋଇବା, 20 ମିନିଟ୍ ଧରି, 20 ସେକେଣ୍ଡ ଧରି ଆମେ ହାତ ଧୋଇବା। ତେଣୁ ଭଲ ଭାବରେ ତାକୁ ହାତ ଧୋଇବା। ସେ ଜାଗାରେ ଆମେ ପୁରା ଯେଉଁ ପ୍ରୋସେସ୍ର ହାତ ଧୋଇବା, ସବୁ ଅଙ୍ଗ ପ୍ରତ୍ୟଙ୍ଗ ସବୁ ଧୋଇବା ସେ ଜାଗାରେ ମିଶେଇକିରି, ଯେଉଁ 6ଟା 7ଟା ପ୍ରୋସିଜର ହାତ ଧୋଇବା। ନହେଲେ ଆମ ପାଖରେ ଯେଉଁଟା ସାନିଟାଇଜର ବା ଆଲକୋହଲିକ୍ ସାନିଟାଇଜରଟା ଭଲ ମାରିକି ତାକୁ ଆମେ ରହିବା। ଆଉ ଯେଉଁ ବାହାରୁ ଯେଉଁ ପନିପରିବା ଯାହା ଧରିକି ଆସିଲେ, ଆମ ମାନେ ଇଣ୍ଟରନେଟ୍ ମାର୍କେଟରେ ମଧ୍ୟ କିଛି ଜିନିଷ ଏମାଜନ୍ ଜିନିଷ ଆସିଲା, ପୋଷ୍ଟାଲର ଚିଠି ନେଇକି ମଧ୍ୟ ଆସୁଛି, ଆମେ ଧରିଲା ମାତ୍ରକେ ଆମେ ସାଙ୍ଗେ ସାଙ୍ଗେ ସାନିଟାଇଜ୍ କରିବା ହାତକୁ। ସତର୍କ ରହିବାକୁ ପଡ଼ିବ ସମସ୍ତଙ୍କୁ, ହେଲା। ଏଇଟା ନିହାତି ଏହାର ଆବଶ୍ୟକତା ରହିଛି ଆମର ସମସ୍ତଙ୍କୁ। ପରିବା ଆମେ ମାର୍କେଟ କିଣିକି ଆଣିଲେ, ସମସ୍ତେ ହାତ ମାରି ହାତ ମାରିଥିଲେ, ଆମେ ଆଣିଲା ପରେ ପରିବାକୁ କ'ଣ ପାଣିରେ ରଖି ତାକୁ ଲୁଣ ହଳଦୀ ପକାଇ ତାକୁ ରଖିବା, 15 ମିନିଟ୍ ରଖିବା, ତାପରେ ତାକୁ ଧୋଇକି ଆମେ ନେଇକି ଫ୍ରିଜରେ ରଖିବା। ତେଣୁ ଏଇଟା ନିହାତି ଆମର ଆବଶ୍ୟକତା ରହିଛି।
ତେଣୁ ଏତିକି ଜିନିଷ ଆମେ କରିପାରିଲେ ଯଦି ଆମେ ସେ ନିସ୍ତାର ପାଇପାରିବା ବା ଯେଉଁ ସଂକ୍ରମିତ ଯେଉଁ ହେଉଛି ଆମ ପାଖକୁ ସେଟା ଆସିବ ନାହିଁ। ଆମେ ଏତିକି ଜିନିଷ ଆମକୁ ଧ୍ୟାନ ଦେବାକୁ ପଡ଼ିବ।